ଝୁରି ଝୁରି ଆରପାରିକୁ ଚାଲିଗଲା ବାପା। ମା ଆଖିରୁ ଲୁହ ଶୁଖିଗଲା। ଭାଇ ଓ ଭଉଣୀ, ପରିବାର ବର୍ଗ ଲୋକ ଛାଡ଼ିଦେଲେ ଆଶା। ଦୀର୍ଘ 45 ବର୍ଷ ପରେ ଘରକୁ ଫେରିଲା ବସନ୍ତ। ମା ଆଖିରେ ଖୁସିର ଲୁହ। ଘରକୁ ଫେରି ସବୁକିଛି ପରିବର୍ତ୍ତନ ଦେଖି ଯେମିତି ସବୁକିଛି ନୂଆ ନୂଆ ଲାଗୁଛି ପୁଅକୁ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ସବଙ୍ଗ ପଞ୍ଚାୟତର କୁଣ୍ଡି ଗ୍ରାମର ରବୀନ୍ଦ୍ର ଜେନାଙ୍କର ତିନି ପୁଅ, ଗୋଟିଏ ଝିଅ। ତା ମଧ୍ୟରେ ବଡ଼ ପୁଅ ବସନ୍ତ ଜେନା। ବଡ଼ ପୁଅ ହୋଇଥିବାରୁ ପରିବାରର ବୋଝ ମଧ୍ୟ ବସନ୍ତଙ୍କ କାନ୍ଧରେ ଥିଲା। ସୁଦୂର କଲିକତାକୁ ଯାଇ ପରିବାରକୁ ଆର୍ଥିକ ସହଯୋଗ କରୁଥିଲେ ସେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ହଠାତ୍ ବସନ୍ତ ସହିତ ବାପା ରବୀନ୍ଦ୍ରଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସେତେବେଳେ ବସନ୍ତଙ୍କର ବୟସ ମାତ୍ର 19 ବର୍ଷ। ରାଗିଯାଇ ବସନ୍ତ କୋଲକାତା ପଳାଇ ଯାଇଥିଲେ କାମ କରିବା ପାଇଁ। ଏକ କାରଖାନାରେ କାମ ମଧ୍ୟ କରିଥିଲେ। ହେଲେ ଆଉ ଘରକୁ ଫେରିନଥିଲେ କି ପରିବାର ଲୋକମାନଙ୍କ ସହିତ ଆଉ ଯୋଗାଯୋଗ କରିନଥିଲେ। ଦିନେ ନୁହେଁ, 2 ଦିନ ନୁହେଁ, ଦୀର୍ଘ 45 ବର୍ଷ ଯାତ୍ରା। ବଡ଼ ପୁଅକୁ ଝୁରି ଝୁରି ବାପା ବି ଚାଲିଗଲେ ଆରପାରିକୁ। ବୁଢ଼ୀ ମା ମଧ୍ୟ ପୁଅକୁ ଝୁରି ଝୁରି ଆଖିରୁ ଲୁହ ଶୁଖିଗଲାଣି। ସମସ୍ତ ଆଶା ଭରସା ହରାଇ ସାରିଥିଲେ ପୁଅ ବସନ୍ତଙ୍କ ପାଇଁ। ହେଲେ ଦୀର୍ଘ 45 ବର୍ଷ ପରେ ପୁଅ ତା ଘରକୁ ଖୋଜି ଖୋଜି ପହଞ୍ଚିବା ଓ ପରିବାର ଲୋକ ଓ ଗ୍ରାମବାସୀ ଯେତିକି ଚକିତ କରିଛି, ସେତିକି ଖୁସିର ମାହୋଲ ମଧ୍ୟ ଦେଖିବାକୁ ମିଳିଛି। ବସନ୍ତ ଘରକୁ ଫେରିବା ପରେ ପରିବାର ଲୋକ ଓ ଗ୍ରାମବାସୀ ଚିହ୍ନି ପାରି ଖୁସିରେ ମିଠା ବାଣ୍ଟିବା ସହିତ ପରିବାର ଲୋକ ବନ୍ଦେଇ ଘରକୁ ପାଛୋଟି ନେଇଥିଲେ ବସନ୍ତକୁ। ବସନ୍ତଙ୍କର ଭଉଣୀ ଅନ୍ନପୂର୍ଣ୍ଣା ପଟ୍ଟନାୟକ କୁହନ୍ତି, ଭାଇ ବସନ୍ତ 19 ବର୍ଷ ବୟସରୁ ଘରୁ ଯାଇ କୋଲକାତାରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଦୀର୍ଘ 11 ବର୍ଷ କାମ କରିବା ପରେ ସେହି କାରଖାନାରେ କାମ କରୁଥିବା ଯୁବତୀଙ୍କୁ ବିବାହ କରିଥିଲେ ସେ। ବସନ୍ତଙ୍କର ଏକମାତ୍ର ଝିଅ, ତାର ମଧ୍ୟ ବିବାହ ସରିଯାଇଛି। ଏକ ମାସ ତଳେ ବସନ୍ତଙ୍କର ବାପା ମା କଥା ମନେ ପଡ଼ିବାରୁ ଟ୍ରେନରେ ବାଲେଶ୍ୱର ପରେ ବସ୍ ଯୋଗେ ମାର୍କଣାରେ ଓହ୍ଲାଇ ନିଜ ଗାଁ ଓ ବାପାଙ୍କ ନାଁ କହିବା ପରେ ଅଟୋ ଆଣି ତାଙ୍କୁ ତାଙ୍କ ଘରେ ଛାଡ଼ିଥିଲା। ଘରକୁ ପହଞ୍ଚିବା ପରେ ପରିବାରରେ ସମସ୍ତଙ୍କୁ ଦେଖି ଖୁସି କହିଲେ ନ ସରେ। ଖୁସିରେ ତ ମା ଆଖିରୁ ଲୁହ ଧାର ବୋହି ଆସିଥିଲା। ହେଲେ ବାପା ଚାଲିଯାଇଥିବା ଜାଣି ବହୁତ ଦୁଃଖ କରିଥିଲେ ବସନ୍ତ। ବାପାଙ୍କୁ ଶେଷ ଦର୍ଶନ କରିପାରିନଥିବାରୁ ବହୁତ ଅନୁତାପ କରିଥିଲେ ସେ। ଅନ୍ୟପଟେ ଅଞ୍ଚଳବାସୀମାନେ ବହୁତ ଖୁସି ଥିବାବେଳେ ବସନ୍ତଙ୍କ ଆସିବାର ସବୁ ଆଶା ଛାଡ଼ି ଦେଇଥିବା ବେଳେ ହଠାତ୍ ପହଞ୍ଚିବା ପରେ ତାଙ୍କ ସାଙ୍ଗସାଥୀ ଓ ପଡ଼ୋଶୀମାନେ ଖୁସି ବ୍ୟକ୍ତ କରିଛନ୍ତି।
ବସନ୍ତ ଜେନା 18-19 বছর ଯାଇଛି, ପ୍ରାୟ 40 বছর ପରେ ଘରକୁ ଆସିଛି। କାରଖାନା କାମ କରୁଥିଲି। କାରଖାନା କାମ করতে করতে 90 সালে বিবাহ করি। 90 সাল পর্যন্ত এই পর্যন্ত চলছে এইভাবে। বুঝলি, একটি ঝিও, ঝিও বিবাহ হয়ে গেছে। তারপরে 2 মাস ধরে আসবাস করে ঘরে যে মন কাম করছিল আর কি।
ଏ ଯେଉଁ 18-19 ବର୍ଷର କାହିଁକି ଚାଲିଗଲେ ଆଉ ଫେରିଲେ ନାହିଁ?
বাপের সঙ্গে একটু মত মিলছিল না আর কি, মতামত জন্য পড়ে গেছে।
ଆଉ ହଠାତ୍ ଏବେ ଆସିଲେ, କ'ଣ ମନେ ପଡ଼ିଲା ନା କାହିଁକି?
না, মনে পড়লা বলে তো আসছি।
କାହା କଥା ମନେ ପଡ଼ିଲା?
ବାପା, ମା, ଭାଇ, বোন।
ଆସିଲେ କେବେ?
সোমবারে আসছে।
କେମିତି ଆସିଲେ କ'ଣ?
হাওড়া থেকে ট্রেনে এসেছি, বালেশ্বর নেমেছি। বালেশ্বর বাস উঠে মারকুনা, মারকুনা থেকে অটো ধরে এখানে এসেছি।
ଆଚ୍ଛା, ଯୋଉ ଆସିଲା ପରେ ଏତେ ଦିନ ପରେ ଫେରିଲେ ଆପଣ, ଗାଁ ଆଉ ଘର ସବୁ ତ ଚେଞ୍ଜ ହେଇଯାଇଛି, ବଦଳି ଯାଇଛି। କେମିତି କ'ଣ ଆପଣଙ୍କୁ ଲାଗୁଛି?
তারপরে এইখানে আসে নামেছি, তাহলে একজন পচারলি রবীন্দ্র জানা ঘর কোনটা, ওই একজন আমার চিনতে পেরে চিনেছি। বলে, তোর নাম বসন্ত না? মানে আমার বসন্ত। তো আমার ভাই ওখানে ঠিয়া হয়েছিল, ওই তো ভাইকে নিয়ে যায়, ভাই এসেছে। তারপরে ঘরକୁ এসেছি।
ଏବେ ପରିବାର ସବୁ କିଏ କିଏ ଅଛନ୍ତି?
দু ভাই আছে, মা আছে, তারপরে দু ভাই বউ আছে, তারপরে ভাই বউ আছে।
ଯିବା ସମୟରେ ପରିବାର ଯେଉଁମାନେ ଥିଲେ ସେମାନେ ସବୁ ଅଛନ୍ତି ତ?
হ্যাঁ।
ବାପା?
না, বাপা নেই বর্তমানে।
ବାପାକୁ ଦେଖିପାରିଲନି ଶେଷ ସମୟରେ?
হ্যাঁ।
କେତେ ଦୁଃଖ ଲାଗୁଛି?
সে তো খারাপ তো ଲାଗୁଛି।
ମୋ ନାଁ ଅନ୍ନପୂର୍ଣ୍ଣା ଜେନା। ମୁଁ ବାହା ହେଇଛି ପଟ୍ଟନାୟକ ଘରକୁ। ଆଉ ଏଇ 18-19 ବର୍ଷର ସେ ପଳେଇ ଯାଇଥିଲା ବାହାରକୁ। ଆଉ ସେ କଲିକତା ପଳେଇ ଯାଇଥିଲା। ସେ ଆଉ ହେଉଛି ଏଠି ଗଲାଣି 40 ବର୍ଷ, 40-45 ବର୍ଷ ହବ ଗଲାଣି। ସେ ଚିହ୍ନି ନେଲା, ମୁଁ ବି ଚିହ୍ନି ନେଲି ଭାଇକି। ସେ ଅଟୋର ଓହ୍ଲେଇକି ରାସ୍ତା ଉପରେ ଠିଆ ହେଲା। ମୁଁ ସେଇ ରାସ୍ତା ଉପରେ ଠିଆ ହେଇକି କଥାବାର୍ତ୍ତା ହେଉଥିଲୁ ମୋ ସାନ ଭାଇ ମୁଁ ବି। ଆଉ ସେ ଆସିକି ଆମ ଗାଁ ଲୋକ ପଚାରିଲା, କହିଲା, ଜେନାଘର କେଉଁଟା? ଆମ ଗାଁ ଲୋକ ଫାଷ୍ଟ ଚିହ୍ନି ନେଲା। ଚିହ୍ନି ନେଇକି କହିଲା, ତୁ ବସନ୍ତ ନା? ସେ କହିଲା, ହଁ। ସେଇଠୁ ମୋତେ ଡାକିଲା, କହିଲା, ଲକି ଚାଲିଆ, ହେଉଛି ବସନ୍ତ ଆଇଛି। ମୁଁ ସେଇଠୁ ଅଟୋ କତିକି ଚାଲିଯିବା ବେଳକୁ ମୋ ଭାଇକି ମୁଁ ଚିହ୍ନିନେନି। ଆଉ ଖୁସି ଲାଗିଲା। ମୁଁ କୌଣସି କିଛି କଥା ବି ଭାଇକି ପଚାରି ପାରିଲିନି କି କହିପାରିଲିନି। ଏତେ ଖୁସିର ମୁଁ କୌଣସି କଥା ମୋର ମନେ ରହିଲାନି। ଭାଇକି ମୁଁ ଆଉ କିଛି ପଚାରୁନି, ମୁଁ ତାକୁ ଚାହିଁକି ରହିଛି ଠିଆ ହେଇକି। ତାପରେ ମୋ ସାନ ଭାଇକି ଡାକିନି, ମଝିଆ ଭାଇ ତ ବାହାରେ ରହୁଛନ୍ତି। ସାନ ଭାଇକି ଡାକିନି, ସାନ ଭାଇ ଧୌଡ଼ିକି ଗଲା। ସାନ ଭାଇ ତ ଆଉ ଟିକେ ଛୋଟିଆ ହେଇଥିଲା ନା, ସେ ଚିହ୍ନି ପାରିଲାନି। ମୁଁ କହିଲି, ମୋ ବଡ଼ ବସନ୍ତ ଭାଇ ଆସିଛି। ସେଇଠୁ ଭାଇ ଗଲା। ଆଉ ଭାଇ ଯାଇକି ଆମେ ସେଇଠି ଭାଇ ଭଉଣୀ ସବୁ କୁଣ୍ଡା କୁଣ୍ଡି ହେଇକି ବହୁତ ଖୁସି ଲାଗୁଛି ମୋ ଭାଇକୁ। ମୋ ଭାଇ ବହୁତ ଖୁସି।
ମୋ ନାଁ ଅମୂଲ୍ୟ କୁମାର ଜେନା, ଘର କୁଣ୍ଡେଇ।
ହଁ।
ଯାହା ମୋ ଜାଣିବା ଭିତରେ 18-19 ବର୍ଷ ବୟସରେ ସେ ଘରକୁ ଯାଇଥିଲେ। ତାଙ୍କ ନାଁ ହେଉଛି ବସନ୍ତ କୁମାର ଜେନା, ବାପାଙ୍କ ନାଁ ରବୀନ୍ଦ୍ର ଜେନା। 18-19 ବର୍ଷ ବୟସରୁ ସେ ଯାଇଥିଲେ, ଦୀର୍ଘ 40-45 ବର୍ଷ ନିଖୋଜ ଥିଲେ। ସେ ଗତ ସୋମବାର ଦିନ ଘରକୁ ଫେରିଛନ୍ତି। ଏଇଟା ତାଙ୍କ ପରିବାରର ଖୁସି ସହିତ ଗାଁ ଆଖପାଖ ଗାଁ ବି ଖୁସି ଅଛନ୍ତି।